ଶକ୍ତିକାନ୍ତ ଦାସ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହୋଇଛନ୍ତି ଶକ୍ତିକାନ୍ତ ଦାସ। ଆରବିଆଇର ପୂର୍ବତନ ଗଭର୍ଣ୍ଣର ଥିଲେ ଶକ୍ତିକାନ୍ତ ଦାସ। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ ପ୍ରମୋଦ କୁମାର ମିଶ୍ର। ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2। ଶକ୍ତିକାନ୍ତଙ୍କ ନିଯୁକ୍ତିକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। 6 ବର୍ଷ ଧରି ଆରବିଆଇର ଗଭର୍ଣ୍ଣର ଥିଲେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅତୁଟ ଭରସା ରହିଛି। ଶକ୍ତିକାନ୍ତ ଅନେକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ଶକ୍ତିକାନ୍ତ ଦାସ ଅବସର ନେବା ପରେ ଚର୍ଚ୍ଚା ହେଉଥିଲା ତାଙ୍କୁ କେଉଁ ଦାୟିତ୍ୱ ମିଳିବ, ଯାହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ 2 ଭାବରେ ନିଯୁକ୍ତ ମିଳିଛି। ଶକ୍ତିକାନ୍ତଙ୍କ ନିଯୁକ୍ତିକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ତେବେ ଏଠି ଓଡ଼ିଆଙ୍କୁ ଗୁରୁତ୍ୱ ମିଳୁଛି ମୋଦି ସରକାରରେ, କାରଣ ଦୁଇ ଜଣଙ୍କ ହାତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଭାର ଦିଆଯାଇଛି। ଗୋଟିଏ ପଟେ ପିକେ ମିଶ୍ର ବହୁତ ଦିନ ଧରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଛନ୍ତି। ଦେଶର ଶାସନ, ବିଧି ବ୍ୟବସ୍ଥା, ଅର୍ଥନୀତି ଏବଂ ସାମାଜିକ କ୍ଷେତ୍ରରେ କିପରି ଆଗକୁ ବଢ଼ିବ, ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ପିକେ ମିଶ୍ର। ଆଉ ଅତ୍ୟନ୍ତ ବିଶ୍ୱସ୍ତ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସେ ଥିଲେ। ତେବେ ଏ ପର୍ଯ୍ୟାୟରେ ଆଉ ଜଣେ ଓଡ଼ିଆ ଶକ୍ତିକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଆରବିଆଇ ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ମିଳିଛି। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିଲେ ପ୍ରମୋଦ କୁମାର ମିଶ୍ର, ସେ ମଧ୍ୟ ଥିଲେ ଓଡ଼ିଶାର। ତେବେ ପୂର୍ବରୁ ଯେତେ ଜଣ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ ନିଯୁକ୍ତ ଥିଲେ, ସମସ୍ତେ ଓଡ଼ିଶାର ଥିଲେ। ଏ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ଓଡ଼ିଶା ଆଉ ଓଡ଼ିଆଙ୍କ ପ୍ରତି ଭଲ ପାଇବା ବୋଲି କୁହାଯାଇପାରିବ। ତେବେ ପ୍ରମୋଦ ମିଶ୍ରଙ୍କ ସ୍ଥାନ ଏଠି ନେଇଛନ୍ତି ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ନେଇଛନ୍ତି। ଆଇଏଏସ୍ ଅଫିସର ଶକ୍ତିକାନ୍ତ ଦାସ ନେଇଛନ୍ତି ପ୍ରମୋଦ ମିଶ୍ରଙ୍କ ସ୍ଥାନ। ଓଡ଼ିଆ ପୁଅ ତଥା ଆରବିଆଇ ଗଭର୍ଣ୍ଣର ଭାବରେ ଆନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟ ହାସଲ କରିଥିଲେ ଶକ୍ତିକାନ୍ତ ଦାସ। ଆମେରିକୀୟ ଗ୍ଲୋବାଲ ଫାଇନାନ୍ସ ପତ୍ରିକା ପକ୍ଷରୁ ଶକ୍ତିକାନ୍ତଙ୍କୁ ସର୍ବଭାରତୀୟ ସ୍ତରରେ ଶୀର୍ଷ କେନ୍ଦ୍ରୀୟ ବ୍ୟାଙ୍କର ଭାବରେ ମଧ୍ୟ ମାନ୍ୟତା ଦିଆଯାଇଥିଲା। ବିଶ୍ୱର ଶ୍ରେଷ୍ଠ ବ୍ୟାଙ୍କର ଭାବରେ ମାନ୍ୟତା ପାଇଥିବାରୁ ଶକ୍ତିକାନ୍ତଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଥିଲେ। ଗ୍ଲୋବାଲ ଫାଇନାନ୍ସ ରିପୋର୍ଟରେ ତାଙ୍କୁ ଏ+ ରେଟିଂ ମଧ୍ୟ ଦିଆଯାଇଛି। ତେବେ ଏଠି ଓଡ଼ିଆଙ୍କୁ ଗୁରୁତ୍ୱ ମିଳୁଛି ମୋଦି ସରକାରରେ, କାରଣ ଦୁଇ ଜଣଙ୍କ ହାତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଭାର ଦିଆଯାଇଛି। ଏ ପର୍ଯ୍ୟାୟରେ ଆଉ ଜଣେ ଓଡ଼ିଆ ଶକ୍ତିକାନ୍ତ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି।